ବେଳାଟା ଭଲ।
କାହାର?
ପାଣ୍ଡିଆନ ଆଉ ନବୀନର। ଏଇଠି ନଡ଼ାର କାଲି ଥିଲା, କୁଟା ଭଳିଆ ଲୋକ, କିଛି ନାହାନ୍ତି ଲୋକ। ସେଇଠି ନବୀନ ପାଣ୍ଡିଆନର ସମୁଦ୍ର ଭଳିଆ ଲୋକ। ସମସ୍ତଙ୍କ ରୋଡ ଶୋ କାଲି।
ହଉନି।
ନଡ଼ାଙ୍କର ଥିଲା କାଲି ବିଜେପିର, ଆସାମର ମୁଖ୍ୟମନ୍ତ୍ରୀଙ୍କର ଥିଲା କାଲି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର ଥିଲା କାଲି। ସବୁ ଦଳର ହେଉଛି, ହବ। ଏଇ ସମୟରେ ରାଲି ହୁଏ, ଏଇ ସମୟରେ ଘେରାଉ, ଏଇ ଇଏ ମିଟିଂ ହୁଏ, ଇଟିଂ ହୁଏ, ସିଟିଂ ହୁଏ, ଫିଟିଂ ହୁଏ। ଇଲେକ୍ସନ ସମୟ 25 ତାରିଖରେ ଯେଉଁ ନିର୍ବାଚନ ହେବ, କାଲି 20ରେ ଗୋଟେ ଅଛି, ପର 2 ଦିନ ପରେ ଚାରିଆଡ଼େ ନେତାମାନେ ଆସି ପ୍ରଚାର କରୁଛନ୍ତି।
କାଲି ଯୋଉ ନବୀନ ପୁରା ଜନସମୁଦ୍ର, ଯୁଆଡ଼େ ଦେଖିଲେ ପୁରା ଜାମ୍ ଥିଲା।
ତା ବେଳାଟା ଭଲ।
କାହାର?
ପାଣ୍ଡିଆନ ଆଉ ନବୀନର। ଏଇଠି ନଡ଼ାର କାଲି ଥିଲା, କୁଟା ଭଳିଆ ଲୋକ, କିଛି ନାହାନ୍ତି ଲୋକ। ସେଇଠି ନବୀନ ପାଣ୍ଡିଆନର ସମୁଦ୍ର ଭଳିଆ ଲୋକ।
ବିଜେପି କହୁଛି ଭଡ଼ାରେ ଲୋକ ଆଣିଥିଲେ।
ସେ ଭଡ଼ାରେ ଆଣନ୍ତୁ କି ଯୋଉ ଆଉ କୋଉଥିରେ ଛଡ଼ାରେ ଆଣନ୍ତୁ କି ବିଡ଼ାରେ ଆଣନ୍ତୁ, ଲୋକ ତ ଆସିଥିଲେ। ଲୋକକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ।
ମୋଦିଙ୍କ ସହରରେ ବି ଲୋକ ଭଡ଼ା ରହିଥିଲେ।
ହଁ, ଯେ ଯେତିକି ହବା କଥା ନବୀନର କାଲି ହେଇଥିଲେ, ମୋଦିର ହେଇଥିଲେ। ମୋଦି ମିଟିଂରେ ଚାରିଗୁଣ ଲୋକ କାଲି ନବୀନର ହେଇଥିଲେ।
ତାହେଲେ କଣ
ଜଣା ପଡୁଛି ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି, ପାଣ୍ଡିଆନ ପ୍ରତି ମମତା ରହିଛି, ଶ୍ରଦ୍ଧା ରହିଛି, ଭକ୍ତି ରହିଛି। ତାଙ୍କ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଚାରିଆଡ଼େ ଯେଉଁ ରାସ୍ତାଘାଟ, ଡାକ୍ତରଖାନା, ସ୍କୁଲ, କଲେଜ, ଇରିଗେସନ, ଇଣ୍ଡଷ୍ଟ୍ରି, ଶିଳ୍ପ, ଚାରିଆଡ଼େ ଯେଉଁ ବିକାଶ ହେଇଛି, ଲୋକଙ୍କର ବିଶ୍ୱାସ ଅଛି, ଲୋକ ଜମି ଯାଉଛନ୍ତି। ଏ ଗରିବ ଲୋକଙ୍କ ପାଇଁ ଘର ଦେବା, ପଟ୍ଟା ଦେବା, ନାନାଦି ପ୍ରକାର ଯୋଜନାରେ ଷ୍ଟୁଡେଣ୍ଟମାନଙ୍କୁ ଆର୍ଥିକ ସାଥ ଦେବା, ମା ଭଉଣୀମାନଙ୍କୁ ଦେବା, ଯୁବକମାନଙ୍କୁ ଦେବା, ବୃଦ୍ଧମାନଙ୍କୁ ଦେବା, ଏଇ ଯେଉଁ କାମ ସବୁ କରିଛି, ଲୋକ ହେଉଛନ୍ତି।
ତାହେଲେ ମୁଖ୍ୟମନ୍ତ୍ରୀ ଯଦି ଶପଥ ଗ୍ରହଣ କରିବେ?
29 ତାରିଖରେ।
ବିଜେପି କରିବନି?
ହଁ, ଯେତେ ଇଲେକ୍ସନ ପାଖେଇ ଯାଉଛି ଆମର, ମୁଁ ଦେଖିଲି ସାତଟା ଯାକ ବୁଲିକିରି, ମୁଁ ଏଇନା 3ଟାରୁ ରହୁଛି। 3ଟା ନିର୍ବାଚନ ଭଳି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇ ଭୁବନେଶ୍ୱର ପହଞ୍ଚି।
କଣ ରେସ୍ପଣ୍ଡ କଣ ମିଳୁଛି ପୁଅ ପ୍ରତି?
ଏକଦମ ଗୋଟେ ସମୁଦ୍ର ଭଳିଆ, ଯେମିତି ବଢ଼ି ଆସେ, ନହଡ଼ି ଆସେ, ଏ ନହଡ଼ି ଭଳିଆ ଲୋକଙ୍କର ମନ୍ମଥ ରାଉତରାୟ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି, ଭୋଟ ଦେବା ପାଇଁ ଯେଉଁ ଦମ୍ଭକ୍ତି। ଆମକୁ ଏ ଖରାରେ, ମୁଁ ଏ 4 ମାସ ହେଇଗଲା ଖରା ମୋତେ କାଟୁନି। ଆଜି ବି ଜଣାପଡ଼ୁନି।
ଏ ପୁଅ ଭୋଟ ପାଇଁ ପୁଅ ଭୋଟ ପାଇଁ।
ପୁଅ ଭୋଟ ପାଇଁ, ପୁଅ ଚାରିଆଡ଼େ ବୁଲି ତାକୁ ସମର୍ଥନ ମିଳୁଛି। ଏ ସମର୍ଥନ ପାଇଁ ମୁଁ ଅତ୍ୟନ୍ତ ଖୁସି। ଜନସାଧାରଣଙ୍କ ଉପରେ, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ, ହରିଜନ ଭାଇ ଭଉଣୀମାନଙ୍କ ଉପରେ, ମୁସଲମାନ, ମୁଁ ଆଶ୍ଚର୍ଯ୍ୟ, ପ୍ରାୟ ଏଇନା ଲହଡ଼ି ଭଳିଆ ଫେରି ଆଇଲେଣି।
କୋଉଠିକି?
ସମସ୍ତେ କହୁଛନ୍ତି ମାନେ ଶଙ୍ଖ ପାଖକୁ।
ଆଚ୍ଛା।
ସବୁ ମାନେ ଯେତେ ପଦ୍ମ ପାଖୁଡ଼ା ଥିଲା କୁଆଡ଼େ ଗଳି ପଇଲାଣି।
ଏ ଖରାରେ ପ୍ରତି ଝାଳି
ଇଲେକ୍ସନ ପାଖକୁ ଆସିଗଲେ ସେ କେଶରଟା ବି କୁଆଡ଼େ ଗଳି ପଡ଼ିବ, ଯାହା ଜଣା ପଡ଼ିଲାଣି।
ଏ ଖରାରେ ଝାଳିଗଲାଣି ନା କଣ?
ଏକଦମ କୁଆଡ଼େ ଗଳି ପଡ଼ିଲାଣି। ପୁରା ଶଙ୍ଖ କନ କରିକି ଚାରିଆଡ଼େ କମ୍ପେଇଲାଣି ଏବଂ ବିପୁଳ ସଂଖ୍ୟାରେ ଶଙ୍ଖ ଭୋଟରେ ମୋ ସାନ ପୁଅ ମନ୍ମଥ ରାଉତରାୟକୁ ଜନସାଧାରଣ ଦେବେ ବୋଲି ବାସନା ହେଉଛି।